କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। କିଛି ଲିମିଟ୍ ନାହିଁ ତ। ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲା ତାଙ୍କର? ପଇସା ଦେଇପାରିଲେନି ବୋଲି ଘର ଗୁଡା ସବୁ ବିକିଛ ଏଠି, ଖାମକେ ମାରିଛ। ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମ ଘର ବିକିବ ଆରସିସି ପକେଇକି? ଆରସିସି ଆରତି ନାୟକ, ଆରତି ନାୟକ।
ମୋ ନାଁ ପକାଅ। ନାଇଁ, ତମ ଯା ନା କଣ?
ତା ଯା ପଚାରିଲେ ଆରେ ଆରତି ନାୟକ କାଟିଛ। ଆରେ ଆରତି ନାୟକ କାଟିଛ, ଦେଖ ଏଠି।
ଶୁଣନ୍ତୁ, ଦି ଜଣ ଦି ଜଣଙ୍କର ତାହେଲେ ଘର ମତେ ଦେଇନ।
ଉମା ନାୟକ, ଉମା ନାୟକ। ଏ, ଆରତି ନାୟକ।
ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ। ତମ ମାନଙ୍କର ସବୁ କଳା ଏଠି ଧରା।
ପୁଣି ମନ୍ତ୍ରୀ ସାଥିରେ ଆର୍ଗୁମେଣ୍ଟ କରୁଛ? ଆଉ ବହୁତ ଆର୍ଗୁମେଣ୍ଟ କରୁଛ, ଆଉ ଘର ପାଇବନି?
କାଟି ପଇସା ଦେଇପାରିଲେ ବୋଲି କାଟିଦେଲ। ଦେଖ, ଭଲ ହେଇଛି, ତୋର ଚଳେଇଦିଅ ଅଫିସ।
ମାନେ ଏ ଘର ପାଇବନି?
ଆରେ ଏଇ ଘରଟା
ଆରସିସି ପକେଇଦେଲେ ତମେ ଗୋଟେ ଇଏ କରି କୋଉ ଛାତ ଅଛି ଏଠି? ଏଇ ଘର ଦବନି?
ଆରେ ଏଇଟା ଆରସି ଘର, ଦେଖନ୍ତୁ ଭିଡିଓ।
ଏଇଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା? ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ସ୍ୱର୍ଣ୍ଣ କଥା ବିଶ୍ୱାସ କରିବ।
ଚାଲିଛି ଏଠି। ହାଁ? ଏ ଘରଟା କାହିଁ କାଟିଲ? କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ମୁଁ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ଆର କଟିଛି, ଦେଖ, ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ। ଗୋଟେ ଭାଇ ଏଠି ରହୁଛନ୍ତି ଆଉ ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କ'ଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି, କିଛି ଲିମିଟ୍ ନାହିଁ ତ। ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି।
ଆସିଥିଲା ନା, ଆସିଥିଲା ନା।
ତମ ଘରକୁ ଆସୁନ, ଆଗରେ ଆସ ତମେ।
ପୁରା ପାଣି ଗଳୁଛି ତଳେ, କିନ୍ତୁ ପଟା ପକେଇକି ରହୁଛୁ ଆଜ୍ଞା, ପଟା ପକେଇକି ପୁରା ଚାଲୁଛୁ ତଳେ। ତାହେଲେ ପାଣି ପୁରା ଭର୍ତ୍ତି ଘର ପୁରା ଆଜ୍ଞା, ଦେଖନ୍ତୁ।
ଆସ, ସେ ପାଣି ଗଳୁଛି ଦେଖ, ପଟା।
ଦେଖ କେମିତି ପଟା ପକେଇକି ପୁରା ଆମେ ଚାଲୁଛୁ।
ସାରେ, ପାଣି ଗଳୁଛି, ପଟା ପକା ହେଇଛି ଦେଖ।
ଏଇ ରୁମଟା ବି ଗଳୁଛି, ଏକର ରୁମଟା ବି ଗଳୁଛି।
ପାଣି ହେରା ସବୁ ପଡୁଛି, ଉପର ଖଣ୍ଡି ଭାଙ୍ଗିକି ସବୁ ପଡିଲା। ହେରା ସେତେବେଳେ 99 ମସିହାରେ କଣ ଥିଲା?
99 ମସିହାରେ।
99 ମସିହାରେ ହେରା ପୁଅ ମାନେ ଘରେ ଦିଟା ପୁଅ।
ପାଇସା ପାଇଁ ରହୁଛୁ।
ହଁ, ଏଟା ଗୋଟେ ପୁଅ 99 ମସିହା।
99 ମସିହା ଘର ଯୋଉମାନେ ପାଇଛନ୍ତି।
12,000 ଆଜ୍ଞା।
12,000 ଟଙ୍କା ପାଇଛନ୍ତି।
କାହା ନାଁ ଅଛି ଦେଖ, ଆମ ନାଁ ଅଛି। ଦୁଇ ଜଣ ସାର୍ ଅଛନ୍ତି, ଦେଖ।
ହଁ, ଏଇ ଯେ ପକେଇଛ ଦି ଜଣ ଯାକର ନାଁ ଦେଖ।
ଆରତି ନାୟକ, ସୁଶାନ୍ତ ନାୟକର ଅଛି ଘର।
ତାଙ୍କ ନାଁ କଣ?
ରୁହନ୍ତୁ, ରୁହନ୍ତୁ, ଦେଖ।
ଗୋଟେ ନାଁ ଅଛି ନା ଯୋଡ଼େ ନାଁ ଅଛି?
ଗୋଟେ ନାଁ।
ଟିକେ ଦି ଜଣ ରହୁଛନ୍ତି।
ହଁ, ସେ ମୋ ଯା ରହୁଛନ୍ତି, ସେ ବାହାରେ ରହୁଛନ୍ତି।
ହଉ, ଏ କଣ ଦରକାର ଏଇଟା କାଟିବାରେ?
ତା ବାପା ଘରେ।
ଏମିତି ପାଣି ଗଳୁଛି ବୋଲି ସେ ଆସୁନି। ସେ ତା ବାପା ଚାକିରି କରିଛନ୍ତି, ସେ ଏମିତି ପାଣି ଗଳୁଛି ବୋଲି ଏଠିକି ଆସୁନି। ତା ଛୁଆ ପିଲାଙ୍କୁ ଧରିକି ସେଠାରେ ରହିକି ପାଠ ପଢଉଛି।
ଦେଖୁନାହାନ୍ତି କେମିତି ଫାଟିକିରି ରହିଛି, ପାଣି ଗଳୁଛି। ଏଇ ଘରଟା ଦେଖନ୍ତୁ।
ଆଜ୍ଞା, ଆରତି ନାୟକ ପକେଇକି ଆସିଛି।
ଆଜ୍ଞା।
ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲା ତାଙ୍କର? ପଇସା ଦେଇପାରିଲେନି ବୋଲି ଘର ଗୁଡା ସବୁ ବିକିଛ ଅଟେ, କାହିଁକି କାଟିଛ? ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମେ ଘର ବିକିବ ଆରସିସି ପକେଇକି? ଆରସିସି ଆରତି ନାୟକ, ଆରତି ନାୟକ।
ମୋ ନାଁ ପକାଅ।
ତା ଯାହା ଯାହା ପଚାରିଲେ ଆରେ ଆରତି ନାୟକ
କାଟିଲେ କଣ ହେଲା? ତା ଘର ତ ଅଛି।
ଆରେ ଆରତି ନାୟକ କାଟିଛ ଦେଖ ଏଇଠି।
ଉମା ନାୟକ, ଉମା ନାୟକ।
ଏ, ଆରତି ନାୟକ।
ତାହେଲେ ଘର ମତେ ଦେଇନାହାନ୍ତି।
ଉମା ନାୟକ, ଉମା ନାୟକ।
ମୋ ନାଁ ଦେଖ।
ଉମା ନାୟକ ଦେଖୁନ।
କାଲି ଦେଖନ୍ତୁ।
କିଛି ମ୍ୟାଡାମ ରହିବେନି ଆଉ। ମ୍ୟାଡାମକୁ ଆମେ କାଟିଦବା ଆଜ୍ଞା।